ନମସ୍କାର, ମୁଁ ସୁଶ୍ରୀ। ମୁଖ୍ୟ ଖବର। ଚକଜମିରୁ ହଟିଲା ପ୍ରତିବନ୍ଧକ। ଚକବନ୍ଦୀ ସମସ୍ୟାକୁ ନେଇ ସାଧାରଣ ଲୋକମାନେ ଭୋଗୁଥିବା ଦୀର୍ଘ ଦିନର ସମସ୍ୟା ଅନ୍ତ ଘଟିଛି। ଓଡ଼ିଶା ଚକବନ୍ଦୀ ଓ ଭୂମିର ବିଭକ୍ତିକରଣର ନିବାରଣ ଅଧିନିୟମ 1972କୁ ସଂଶୋଧନ କରିବା ପାଇଁ ଗତକାଲି ବିଧାନସଭାରେ ଆଗତ ବିଧେୟକ ପାରିତ ହୋଇଛି। ଏଣିକି ଚକବନ୍ଦୀ ଜମିର ସହଜରେ କ୍ରୟ ବିକ୍ରୟ ହୋଇପାରିବ। ରାୟଗଡ଼ା ସ୍ଥିତ ମା ମଝିଘରିଆଣୀ ମନ୍ଦିର ହୁଣ୍ଡିରୁ ମିଳିଲା 50 ଲକ୍ଷ ଟଙ୍କାର ଦାନ। ପୁଣି ତେଜିଲା ଶିକ୍ଷକ ଆନ୍ଦୋଳନ। ରାଜରାସ୍ତାରେ ଶିକ୍ଷକଙ୍କ ଶକ୍ତି ପ୍ରଦର୍ଶନ। ସରକାର ଦୁଃଖ ଶୁଣିବେ ବୋଲି ଅନୁରୋଧ କଲେ ଶିକ୍ଷକ ମହାସଂଘ। ମାଡ଼ି ଆସୁଛି ଭୟଙ୍କର ମହାମାରୀ ଡିଜିଜ୍ ଏକ୍ସ। ମାନବ ସମାଜ ପ୍ରତି ବଡ଼ ବିପଦ। ସତର୍କ କରାଇଲା WHO. Corona ଠାରୁ ବି ଭୟଙ୍କର ହୋଇପାରେ ଡିଜିଜ୍ ଏକ୍ସ। ପୁଣି ଥରେ ହେବ ଓଡ଼ିଶା ବନ୍ଦ। ଡ୍ରାଇଭର ମହାସଂଘର ଚେତାବନୀ। ଦାବି ପୂରଣ ନହେଲେ ସରକାର ହଟିଯିବ ବୋଲି ଧମକ ଦେଲେ ସଂଘର ବିଭିନ୍ନ କର୍ମକର୍ତ୍ତା। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।